Welcome to my channel Basumati Creation. ଆଜିର ଭିଡ଼ିଓରେ ପ୍ରଶ୍ନୋତ୍ତର ମାଧ୍ୟମରେ ଏସ୍ଏଚ୍ଜି ବା ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ କିଛି ଜାଣିବା। ଏଇ ଯେଉଁ ଏସ୍ଏଚ୍ଜି ବିଷୟରେ ମୁଁ କ୍ୱେଶ୍ଚିନ୍ ଆନ୍ସର କିଛି କହିବାକୁ ଯାଉଛି ଆପଣମାନଙ୍କୁ, ଏଇଗୁଡ଼ିକ ଏସ୍ଏଚ୍ଜି ମା ପାଇଁ ଆବଶ୍ୟକ, ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ମାନଙ୍କ ପାଇଁ ମଧ୍ୟ ଏଇସବୁ ଆବଶ୍ୟକ ହୋଇଥାଏ। ଆପଣଙ୍କ ଭିଲେଜକୁ କିମ୍ବା ଆପଣଙ୍କର ଜିପିକୁ ଯଦି ବାହାରୁ କିଏ ଭିଜିଟ୍ରେ ଆସୁଛନ୍ତି ଏସ୍ଏଚ୍ଜି ସମ୍ବନ୍ଧୀୟ କାମରେ, ତାହେଲେ ଏସ୍ଏଚ୍ଜି ମାନଙ୍କୁ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର ମୁଁ କହିବି, ସେଇଗୁଡ଼ିକ ଭିତରୁ ସେଇ ଟାଇପ୍ର ସେମାନଙ୍କୁ ପଚାରିଥାନ୍ତି। ଏଇ ଯେଉଁ ଏସ୍ଏଚ୍ଜି ସମ୍ବନ୍ଧୀୟ କ୍ୱେଶ୍ଚିନ୍ ଆନ୍ସର ତ ବହୁତ ଗୁଡ଼ିଏ ଅଛି, ସେଥିପାଇଁ ଗୋଟେ ଭିଡ଼ିଓରେ ତ ଏତେ ସବୁ କ୍ୱେଶ୍ଚିନ୍ ଆନ୍ସର ଦେବା ସମ୍ଭବ ନୁହେଁ। ସେଥିପାଇଁ ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ଏହି ଟାଇପ୍ର କରିକି ମୁଁ ଦେଇଛି, ଆପଣମାନେ ସେଗୁଡ଼ିକ ଦେଖିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏସ୍ଏଚ୍ଜିର ପ୍ରଦାନ କାହାକୁ କୁହାଯାଏ? ଆନ୍ସର୍ଟି ହେଲା ଏସ୍ଏଚ୍ଜିରୁ ଅର୍ଥ ଆକାରରେ ଯାହା ଯାଇଥାଏ। ଏସ୍ଏଚ୍ଜିର ବଳକା ଜମା କିପରି ଜାଣିବା? ଆନ୍ସର୍ଟି ହେଲା ଆଦାନ ମାଇନସ୍ ପ୍ରଦାନ is equal to ବଳକା ଜମା। ଏସ୍ଏଚ୍ଜିର ଆଦାନର ଉଦାହରଣ ଗୁଡ଼ିକ କ'ଣ କ'ଣ? ଆନ୍ସର୍ଟି ହେଲା ବ୍ୟାଙ୍କ ସୁଧ, ଋଣର ସୁଧ, ଅନୁଦାନ, ପ୍ରୋତ୍ସାହନ ରାଶି ଓ ଜରିମାନା ଇତ୍ୟାଦି। ଏସ୍ଏଚ୍ଜିର ବ୍ୟୟର ଉଦାହରଣ ଗୁଡ଼ିକ କ'ଣ କ'ଣ? ବିଭିନ୍ନ ପ୍ରକାର ଖର୍ଚ୍ଚ, ବ୍ୟାଙ୍କ ଚାର୍ଜ, ବ୍ୟାଙ୍କ ବା ଜିପିଏଲ୍ଏଫ୍ରୁ ଆଣିଥିବା ଋଣର ସୁଧ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଆବର୍ତ୍ତନ ପାଣ୍ଠିରେ କୌଣସି ସହାୟତା ପାଇନଥିବା ଏସ୍ଏଚ୍ଜିକୁ କେତେ ଟଙ୍କା ପ୍ରଦାନ କରାଯାଏ? ଆନ୍ସର୍ଟି ହେଲା 15,000 ଟଙ୍କା। 1000ର 65% କେତେ? ଆନ୍ସର୍ଟି ହେଲା 650। ଜଣେ ସଭ୍ୟା 50ଟି ବୈଠକରୁ 22ଟି ବୈଠକରେ ଯୋଗଦେଲେ ତାଙ୍କର ଉପସ୍ଥିତି ହାର କେତେ? ଆନ୍ସର୍ଟି ହେଲା 22 divide by 50 into 100 is equal to 44%। ଏସ୍ଏଚ୍ଜିଟିକୁ କେତେ ମାସରେ ଆର୍ଏଫ୍ ମିଳିଥାଏ? ଆନ୍ସର୍ଟି ହେଲା 3 ମାସ ପରେ। କଣ୍ଟ୍ରା ଏଣ୍ଟ୍ରି କାହାକୁ କୁହାଯାଏ? ଆନ୍ସର୍ଟି ହେଲା ବ୍ୟାଙ୍କରେ ଜମା ଏବଂ ଉଠାଣ ସମୟରେ ଉଭୟ ପାର୍ଶ୍ୱରେ ଲେଖିବାକୁ କଣ୍ଟ୍ରା ଏଣ୍ଟ୍ରି କୁହାଯାଏ ଏବଂ ସି ବୋଲି ଲେଖାଯାଏ।
ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏସ୍ଏଚ୍ଜି ସମ୍ବନ୍ଧୀୟ କିଛି କ୍ୱେଶ୍ଚିନ୍ ଏବଂ ତାର ଆନ୍ସର ନିଶ୍ଚୟ ଭାବରେ ପାଇପାରିଥିବେ। ଏହିପରି ଆଗକୁ ଆଉ ଏସ୍ଏଚ୍ଜି ସମ୍ବନ୍ଧୀୟ କ୍ୱେଶ୍ଚିନ୍ ଦେଖିବା ପାଇଁ ମୋର ବିଭିନ୍ନ ପାର୍ଟର ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।